ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ମୋର ଆଉ ଗୋଟିଏ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଓଡ଼ିଶାର ଫେମସ୍ ସୁଜି କାକରା। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ପିଠା ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କେତେ ଟେଷ୍ଟି ଲାଗେ। ଏ ପିଠାକୁ ଆମେ ପର୍ବପର୍ବାଣୀ ହେଲେ ଆମେ ଏଇ ପିଠାକୁ ପ୍ରଥମେ ବନେଇଥାଉ। ଏ କାକରା। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ କରେଇ ବସେଇବା। କରେଇରେ 2 ତାଟିଆ ମାପିକି ପାଣି ନେଇ ନେବା। ଆମେ ପାଣି ନେଇ ସାରିଲା ପରେ ଆମେ 2 ଚାମଚ ସେଥିରେ ଲୁଣ ପକାଇବା, ବହୁତ ଟେଷ୍ଟି ଲାଗେ। ତାପରେ ଆମେ ପାନମଧୁରୀ ପକାଇବା। ତାପରେ ଆମେ ଜନ୍ତୁଳି ହିସାବରେ ଚିନି ମଧ୍ୟ ପକାଇବା। ସେଥିରେ 1 ଚାମଚ ଗୁଆ ଘିଅ ପକାଇଦେବା। ସୁଜିକୁ ଆମେ ଧୀରେ ଧୀରେ ଦେବା, କାହିଁକି ନା ସୁଜିର ଯେମିତି ଲମ୍ପସ୍ ନ ଆସେ। ସୁଜିକୁ ଆମେ ଏମିତି ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି କରିବା। ଜୋର ଦେଇଦେଲେ ଫଳିଟି ଭଲ ଭାବରେ ସିଝିବ ନାହିଁ। ଭଲ ଭାବରେ ଘାଣ୍ଟି ଦେଖନ୍ତୁ, ସୁଜିଟି ଯନ୍ତଣୀ ହେବାରେ ଲାଗିଛି। ଭଲ ଭାବରେ ଘାଣ୍ଟି ନେବା। ସୁଜି ସବୁ ପାଣିକୁ ସୁକ୍ କରିନେଇ ସାରିଲା। ସୁଜି ଯନ୍ତଣୀଟି ଏକ do ଆକାରରେ ହେଇଗଲାଣି। ଆମେ ତାକୁ 10 ମିନିଟ୍ ଛାଡ଼ିଦେବୁ ରେଷ୍ଟ ପାଇଁ। ଆମେ ଏପଟେ ଥାଳିରେ ଗୋଟେ ତେଲ ଲଗାଇ ତାକୁ ସ୍ପ୍ରେଡ଼୍ କରିନେବା। ଆଉ ଯନ୍ତଣୀ କରିଥିବା ସୁଜିକୁ ଆମେ ସେ ଥାଳିରେ ଭଲ ଭାବରେ ମେଲି ନେବା। କିଛି ସମୟ ପରେ ତାକୁ ଆମେ ହାଲକା ଗରମ ଗରମରେ ଆମେ ଭଲ ଭାବରେ ତାକୁ ଦଳି ନେବା, କାହିଁକି ନା ପିଠାଟା ଆମର ବହୁତ ସଫ୍ଟ ଆଉ ନରମ ହେବ। ପିଠାଟି ବହୁତ ବଢ଼ିଆ ହୋଇଥାଏ। ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ପିଠାଟିକୁ ଗଢ଼ିବା ଆରମ୍ଭ କରିବା। ଚାଲନ୍ତୁ, ଯନ୍ତଣୀକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି ଭାଗ କରିନେବା। ଏଠି ଆମେ ବେଲୁଣିରେ ତେଲ ଲଗାଇ ନେବା ଆଉ କଡ଼େଇରେ ଗରମ ପାଇଁ ତେଲ ଢାଳିଦେବା। ଏଠି ଆମେ ଯନ୍ତଣୀକୁ ବେଲଣି ସାହାଯ୍ୟରେ ଆମେ ପତଳାଠୁ ମିଡ଼ିୟମ୍ କରି ଆମେ ବେଲି ନେବା। ବେଲି ସାରିଲା ପରେ ମୁଁ ଏମିତି ଗ୍ଲାସ୍ ସାହାଯ୍ୟରେ ତାକୁ କାଟିନେବି, କାହିଁକି ନା ଆମ ପିଠାର ସେପ୍ଟି ବହୁତ ସୁନ୍ଦର ହେଇଥାଏ, ପୁରା ଗୋଲ ହେଇଥାଏ। ତାକୁ ଆମେ କଡ଼େଇରେ ପକାଇଦେବା। ତାହାକୁ ଆମେ ନାଡ଼ି ନାଡ଼ି ଦେବା। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ କଢ଼େଇରେ ପକାଇ ରଖିବା। ଦେଖନ୍ତୁ ସାଙ୍ଗମାନେ, ପିଠାଟି ଫୁଲିବାରେ ଲାଗିଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ନଉଟି ସାରିଲା ପରେ କେମିତି ଗୋଲ୍ଡେନ୍ କଲର୍ ଆସିଗଲାଣି। ଚାଲନ୍ତୁ, କିଛି ସମୟ ରଖି ଆମେ ପିଠାଟାକୁ କାଢ଼ି ନେବୁ। ଦେଖନ୍ତୁ ସାଙ୍ଗମାନେ, ପିଠାଟି ମୋର ରେଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।